ପରେ ପୁଣି ସାମ୍ନାକୁ ଆସିଛି ସୁଶାନ୍ତଙ୍କୁ ନେଇ ଆଉ ଏକ ନୂଆ ତଥ୍ୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଏବେ ଜୋରସୋରରେ ଆଗେଇ ଚାଲିଛି। ଏହି ଘଟଣାରେ ସୁଶାନ୍ତଙ୍କୁ ନେଇ କୋଟି କୋଟି ଟଙ୍କାର କାରବାର ହୋଇଥିବାର ପ୍ରମାଣ ମିଳିଛି। ସୂଚନା ଅନୁସାରେ, ଗୋଟିଏ ଫିଲ୍ମ ପାଇଁ ସୁଶାନ୍ତଙ୍କୁ ପାରିଶ୍ରମିକ ବାବଦକୁ 17 କୋଟି ଟଙ୍କା ଦିଆଯାଇଥିଲା। ଏହି ପାରିଶ୍ରମିକକୁ ନେଇ ଏବେ ତଦନ୍ତ ଚାଲିଛି। 2017ରେ ସୁଶାନ୍ତଙ୍କୁ ଫିଲ୍ମ ରାବତା ପାଇଁ 17 କୋଟିର ପାରିଶ୍ରମିକ ଦିଆଯାଇଥିଲା। ଇଡି ଫିଲ୍ମର ପ୍ରଯୋଜକ ଦିନେଶ ବିଜାନଙ୍କୁ ପୂର୍ବ ମାସରେ ପଚରାଉଚରା କରିଥିଲା ଏବଂ ଦିନେଶଙ୍କୁ ଏହି ଦେୟ ସମ୍ବନ୍ଧିତ କାଗଜପତ୍ର ଜମା କରିବାକୁ କୁହାଯାଇଥିଲା। ତେବେ ସେ ହଙ୍ଗେରୀରେ ସୁଟିଂ ହୋଇଥିବା ଫିଲ୍ମର ବିଦେଶୀ ସୁଟ୍ ବଜେଟର ସବିଶେଷ ତଥ୍ୟ ଦାଖଲ କରିବାରେ ସକ୍ଷମ ହୋଇନାହାନ୍ତି। ବିଦେଶରେ ସୁଟିଂ ପାଇଁ ଚଳଚ୍ଚିତ୍ର ନିର୍ମାତାଙ୍କୁ କିଛି ପରିମାଣର ଦେୟ ପ୍ରଦାନ କରାଯାଇଥାଏ ଏବଂ ଏହା ସମ୍ପୃକ୍ତ ଦେଶର ସୁଟିଂ ପାଇଁ ଖର୍ଚ୍ଚ ହୋଇଥିବା ମୋଟ ବଜେଟର ପ୍ରାୟ 20% ହୋଇଥାଏ। ଏହାକୁ ବିଦେଶୀ ପେମେଣ୍ଟ ଭତ୍ତା କୁହାଯାଏ। ଏଜେନ୍ସି ସନ୍ଦେହ କରୁଛି ଯେ ନିର୍ମାତାମାନେ ବିଦେଶୀ ସରକାର, ବିଶେଷ କରି ୟୁରୋପୀୟ ଦେଶର ସରକାରଙ୍କୁ ଅଧିକ ଖର୍ଚ୍ଚର ସବିଶେଷ ତଥ୍ୟ ଦେଖାନ୍ତି, ଯାହାଦ୍ୱାରା ସର୍ବାଧିକ ଦେୟ ସେମାନେ ପାଇପାରିବେ ଏବଂ ଏହି ଅର୍ଥକୁ ଚଳଚ୍ଚିତ୍ରର ଅଭିନେତା ଓ ଅଭିନେତ୍ରୀମାନଙ୍କୁ ପାରିଶ୍ରମିକ ଦେଇହେବ। ଏଜେନ୍ସି ସନ୍ଦେହ କରୁଛି ଯେ ଏହି ପାଣ୍ଠି ସମ୍ପୃକ୍ତ ଦେଶର ହୱାଲା ଚ୍ୟାନେଲ ମାଧ୍ୟମରେ ଭାରତକୁ ପଠାଯାଉଛି। ସେହିପରି ଏହାକୁ ନେଇ ପ୍ରଯୋଜକ ଦିନେଶଙ୍କୁ ରେକର୍ଡ ମଗାଯାଇଥିଲେ ବି ସେ ତାହା ଜମା କରିବାକୁ ସକ୍ଷମ ହୋଇନଥିଲେ। ଏହାପରେ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଇଡି ପ୍ରଯୋଜକଙ୍କ ଘରୁ ବଜେଟ୍ ସମ୍ବନ୍ଧିତ କାଗଜପତ୍ର ପାଇଥିଲା, ଯାହା ସେ ବୁଦାପେଷ୍ଟର କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରିଥିଲେ। କାଗଜପତ୍ର ଅନୁଯାୟୀ ଏହି ଫିଲ୍ମର ବଜେଟ୍ 50 କୋଟି ଥିଲା। ସେଥିମଧ୍ୟରୁ 17 କୋଟି ସୁଶାନ୍ତଙ୍କୁ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ବାପା ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଇଡି ପୁଣି ଟଙ୍କା ହେରଫେର ଘଟଣାର ତଦନ୍ତ ଆରମ୍ଭ କରିଛି। 2016ରେ ସୁଶାନ୍ତ ଏବଂ ରିୟା ପରସ୍ପରକୁ ଜାଣିନଥିଲେ। ଉଭୟ 2018ରେ ପ୍ରଥମ ଥର ପାଇଁ ଭେଟିଥିଲେ। ବର୍ତ୍ତମାନ ଦିନେଶ ବିଜେନ ସୁଶାନ୍ତଙ୍କୁ ପାରିଶ୍ରମିକ ବାବଦକୁ 17 କୋଟି ଟଙ୍କା ଦେଇଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦିନେଶ ସୁଶାନ୍ତଙ୍କୁ ଏହି ଦେୟ ସମ୍ପର୍କରେ ଏଜେନ୍ସିର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ସୂଚନା ଅନୁସାରେ ଦିନେଶ ବର୍ତ୍ତମାନ ଦୁବାଇରେ ଅଛନ୍ତି। ଯେତେବେଳେ ଏଜେନ୍ସି ତାଙ୍କୁ ସମନ ପଠାଇଲେ, ସେ କରୋନା ସଂକ୍ରମିତ ବୋଲି କହିଥିଲେ ଏବଂ ଡାକ୍ତରୀ ପ୍ରମାଣପତ୍ର ମଧ୍ୟ ଦେଖାଇଥିଲେ। ଦିନେଶଙ୍କ ବ୍ୟତୀତ ଇଡି ନିକଟରେ ସୁଶାନ୍ତଙ୍କ ବ୍ୟବସାୟ ପରିଚାଳକ ଶ୍ରୁତି ମୋଦି ଏବଂ ସୁଶାନ୍ତଙ୍କ ଆକାଉଣ୍ଟ ପରିଚାଳନା କରୁଥିବା ଉଦୟ ସିଂ ଗୋରୀଙ୍କୁ ପଚରାଉଚରା କରାଯାଇଥିଲା। ଇଡି ଅନୁସନ୍ଧାନରେ ବର୍ତ୍ତମାନ ସୁଦ୍ଧା ଅର୍ଥ ହେରଫେର ସମ୍ପର୍କରେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ କୌଣସି ବି ପ୍ରମାଣ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।